ତିନିଟା ଟିକେଟ୍ ଅଛି 3 ନମ୍ବର ଗ୍ୟାଲେରୀରେ, ଆଉ ତିନୋଟି ଟିକେଟ୍ ଅଛି 6 ନମ୍ବର ଗ୍ୟାଲେରୀରେ। ଫେସବୁକ୍ରେ ଗୋଟେ କିଏ ଫଟୋ ଛାଡ଼ିଥିଲା, ବୁଝିପାରୁଛୁ? ସେ ବୋଧେ ଟିକେଟ୍ କରିଛି। ତାକୁ ସେଇଆକୁ କ'ଣ କଲି ନା ସ୍କ୍ରିନସଟ୍ ମାରିଦେଲି, ମାରିକି ଗଲି କଲର୍ ଜେରକ୍ସ କରିଦେଲି। କୁଆଡ଼େ ଗଲେ ଭଉଣୀ? ରୋଷେଇବାସ ସରିଲାଣି? ଖାଇ ଦେଇକି ସେଟାକୁ ପଟାଟାକୁ ବାଡ଼େଇ ଦେଇକି କାମ ଆରମ୍ଭ କର, ବୁଝିଲ? ମୁଁ ଟିକେ ଯାଉଛି, ସେ ଖେଳ ଝାମେଲା ବା ପଶି ଯାଇଛି, ଖେଳଟାକୁ ମୁଁ ଟିକେ ଇଏ କରିକି ଆସେ। କ'ଣ କରିବି, କୁଆଡ଼ୁ କ'ଣ କରିବି? ହଇବା ଗୋଟା ହେଇ କିଏ ଫୋନ୍ କଲାଣି। ଏ ଖେଳ ନ ସରିବା ଯାକେ ମୋତେ ଆଉ ବସେଇ ଉଠେଇ ଦେବେନି। ହ୍ୟାଲୋ ଆଜ୍ଞା, ହଁ, ମୁଁ ନିଜେ ବାବା ସ୍ୱାଇଁ କହୁଛି। କ'ଣ ହେଇଛି? ଟିକେଟ୍ ଦରକାର ଆପଣଙ୍କର? ଟିକେ ଲାଇନରେ ରୁହନ୍ତୁ, ମୁଁ ଟିକେ ମୋବାଇଲ ଦେଖିକି କହୁଛି କେଇଟା ଟିକେଟ୍ ଆଉ ଫାଙ୍କା ଅଛି। 33639। ଆଜ୍ଞା, 9ଟା ଟିକେଟ୍ ଆଜ୍ଞା ବାକି ଅଛି, ବୁଝିପାରୁଛନ୍ତି? ତିନିଟା ଟିକେଟ୍ ଅଛି 3 ନମ୍ବର ଗ୍ୟାଲେରୀରେ, ଆଉ ତିନୋଟି ଟିକେଟ୍ ଅଛି 6 ନମ୍ବର ଗ୍ୟାଲେରୀରେ, ଆଉ ତିନିଟା ଟିକେଟ୍ ଅଛି 9 ନମ୍ବର ଗ୍ୟାଲେରୀରେ। ଆଜ୍ଞା, କେଉଁଠି ବସିବେ, କେମିତି କ'ଣ ବସିବେ? ଶୁଣନ୍ତୁ, 3 ନମ୍ବର ଗ୍ୟାଲେରୀରେ ବସିଲେ ମାନେ ଯେଉଁ ଖେଳଟା ହେଉଛି ପୁରା ସାମ୍ନାରେ ବସିବେ ଆଜ୍ଞା। ଆଉ 6 ନମ୍ବର ଗ୍ୟାଲେରୀରେ ବସିଲେ ଯେଉଁଠି ପ୍ୟାଭିଲିୟନରେ ଆମର ବସୁଛନ୍ତି କିଏ ପ୍ଲେୟାର୍ସ ମାନେ ଯେଉଁ ବଉଛନ୍ତି, ଖେଳୁଛନ୍ତି ଯେଉଁମାନେ, ଆଜ୍ଞା, ତାଙ୍କରି ପାଖରେ ବସିବେ।
ଦେଖିବା କଣ।
ଆଉ 9 ନମ୍ବର ଗ୍ୟାଲେରୀ ତ ପୁରା ଉପରେ, ଆଉ କ'ଣ ଆଜ୍ଞା। 3 ନମ୍ବର ଗ୍ୟାଲେରୀ ଟିକେ, ହେ ର ର ର ର, 3 ନମ୍ବର ଗ୍ୟାଲେରୀ ଟିକେ ଚାର୍ଜ ଟିକେ ଅଧିକା ପଡ଼ିବ ଆଜ୍ଞା। କେତେ ପଡ଼ିବ? ହଁ, 25 ପାଖାପାଖି ପଡ଼ିଯିବ।
ମାମୁଁ, ଆମର ଦିଟା।
ର ର।
ଚିକୁ ଯିବନି?
ଆଜ୍ଞା।
ଚିକୁ ଯିବନି, ଦିଲ୍ଲୀପ ତାର ଯିବ, ସେ ତାର ଟିକେଟ କରିଦେଇଛି।
ଆଜ୍ଞା, ଆଉ 6 ନମ୍ବର ଗ୍ୟାଲେରୀରେ ବସିବେ ଯେ, କିନ୍ତୁ ଯୋଉ ପ୍ଲେୟାର୍ସ ମାନଙ୍କ ପାଖରେ ଟିକେ ଫଟୋ ଉଠା ଉଠି କରିବେନି ଆଜ୍ଞା। ହଁ, ଆ ହଇ ବା ହଇ ହଇ, ସେ ୱାସିଂଟନ ସୁନ୍ଦର ହଇ, ସେ ଯାଇଛି ହଇ କୋଉଠିକି? ହଇ ପୁରୀ ଯାଇଛି ବୁଲିବାକୁ ହଇ, ସେ ହଇ ଫୋନ କଲାଣି ହଇ। ହଁ ବା।
ଆଚ୍ଛା, ଆମର ଟିକେଟ ମିଳିବ କି?
ଆଜ୍ଞା। ଆଜ୍ଞା, ଟିକେ ଟିକେ ରୁହନ୍ତୁ ଆଜ୍ଞା। ହଁ, ଯେତେ ଶୀଘ୍ର ପଇସା ପଠେଇବେ ମୁଁ ସେତେ ଶୀଘ୍ର ଆପଣଙ୍କର ଟିକେଟଟାକୁ କାଟିକି ସାଙ୍ଗେ ସାଙ୍ଗେ ପଠେଇଦେବି ହ୍ୱାଟ୍ସଆପରେ ଆଉ ଆଜ୍ଞା।
ମାମୁଁ।
ହଉ, ଆପଣ ଏଇ ନମ୍ବରରେ ଫୋନ୍ ପେ ଅଛି, ଆପଣ ଏଇ ନମ୍ବରରେ ଫୋନ୍ ପେ କରନ୍ତୁ ଆଜ୍ଞା।
କର୍ପୋରେଟ ବକ୍ସ ଟିକେଟ ନାହିଁ ଆଉ?
ଆଜ୍ଞା, ରହ ଟିକେ।
କହୁଛି ଆଗରୁ ଟିକେ କହି।
ଆଜ୍ଞା, ହଉ, ପଠାନ୍ତୁ ପଠାନ୍ତୁ ପଠାନ୍ତୁ, 5 ମିନିଟ୍ ଭିତରେ ଆପଣ ପଠାନ୍ତୁ ଆଜ୍ଞା।
ମୁଁ କଣ ଫେସବୁକ୍ ଏତେ ଖୋଲୁଛି ଆଉ?
କ'ଣ କହିଲୁ? କର୍ପୋରେଟ ବକ୍ସ ପାସ୍ ଯୋଉ କଥା କହୁଛୁ?
ହଁ।
ଆଉ ପାସ୍ ଅଛି କଦଳୀ, ସେଟା ବିରାଟ କୋହଲି ମନା କରିଦେଲା, କହିଲା ଷ୍ଟେଟ୍ ପିଲାକୁ କାହିଁ ଏତେ ପାସ୍ ଦଉଛ ତମେ, ତାରି ଯୋଗୁଁ ଏତିକ ନାଟ।
ଆମର ଦିଟା ଦେଖ।
କ'ଣ ଦିଟା ଦେଖ?
ଜଟିଆ।
ମୋର ଗୋଟିଏ ଦେଖ।
ତମେ ରୁହ ମ, ତମର ଆଉ ବୟସ ହେଇଛି, ତମେ କ୍ରିକେଟ ଖେଳ ଦେଖିବ?
ଭିଡା ଫିଡାରେ ଯାଇପାରିବ?
ହଁ, ଭିଡରେ ମୁଁ ଯାଇପାରିବି।
I high, ତମେ କାହିଁ ସେମିତି ହଉଛ ଏବେ?
ତମେ
ମାମୁଁ।
ହଁ।
ଆମର ସେ 3 ନମ୍ବର ଗ୍ୟାଲେରୀରେ ହଉ ବରଂ ଦେଇଦିଅ ଆମକୁ।
କଣ?
ସେଠି ଯୋଉ ବେଲ ଭଳିଆ ଦେଖାହବ ମୁଣ୍ଡ ଗୁରା।
ହେଇ ବେ, ମୁଁ ବୁଝିପାରୁନି, ହଁ, ମୁଁ ନୀଲଟା ନା ତମେ ଯୋଉ ଆଇଛ ମୋ କତିକି ଟିକେଟ ମାଗିବାକୁ ତମେ ନୀଲଟା?
କଣ ନେଲା? ଆଉ ତମେ ଟିକେଟ ନାହିଁ ତ ଫେସବୁକରେ କାହିଁ ଦେଇ ଦଉଥିଲ?
କାଇଁ ଟିକେଟ, କାଇଁ ଟିକେଟ? ଦେଖୁନୁ, ଫେସବୁକରେ ଗୋଟେ କିଏ ଫଟୋ ଛାଡ଼ିଥିଲା, ବୁଝିପାରୁଛୁ? ସେ ବୋଧେ ଟିକେଟ କରିଛି। ତାକୁ ସେଇଆକୁ କ'ଣ କଲି ନା ସ୍କ୍ରିନସଟ୍ ମାରିଦେଲି, ମାରିକି ଗଲି କଲର୍ ଜେରକ୍ସ କରିଦେଲି, କଲର୍ ଜେରକ୍ସ କରିକି ନମ୍ବରିଂ ସବୁ ଚେଞ୍ଜ କରିଦେଲି, ଆର ଅମକ ନମ୍ବର, ତାର ଅମକ ନମ୍ବର, ତାର ସମକ ନମ୍ବର, ସେମିତି କରି ଦେଲି। 20ଟା ଟିକେଟ ପେଲି ଦେଲି ଏକାଥରକେ ଆଉ କଣ।
ମାନେ 20,000 ଟଙ୍କା ଲେଖା ବିକିଦେଲ।
ଆଉ କ'ଣ ମୁଁ ଘୁର୍ଚେଇ ନାହିଁ, ମୁଁ ତା ଦେହରେ କନସେସନ୍ କରିଛି। ଆଉ ତଥାପି 20ଟା ଟିକେଟରେ 1,80,000, 2 ଲକ୍ଷ ପାଖାପାଖି ହବ ଆଉ।
ଏଗୁଡ଼ା କି କାମ?
ମାମୁଁ, ତମେ ଏମିତି କାହିଁ କରୁଛ ସବୁ?
କାଇଁ କରୁଛି?
ଆମେ ମୁଣ୍ଡ ଦେଖେଇ ଚାଲି ପାରୁନୁ ବାଟରେ ଆଉ।
କାଇଁ କରୁଛି? ତମେ କାଇଁ ଏମିତି ହଉଛ? ମୋ ପାଖରୁ ଯୋଉ ନେଇଯାଉଛ, ମୁଁ କୋଉଠୁ ଆଣିବି?
ତା ବେଲେ ଆମେ ତ 5 ଟଙ୍କା ନଉଛୁ ତମଠାରୁ, ତମେ ତା ବେଲେ 25 ଟଙ୍କା ମାରିବ ଲୋକଙ୍କ ଠାରୁ।
ମଲା।
ସଉକ ପାଇଁକା ଖେଳ ଦେଖିବାକୁ ଯାଉଛନ୍ତି, ତମେ ଏକାନାଟେ ମାନେ ଟିକେଟ ହଁ ଗୋଟା ଆଗରେ କହି ପଛରେ ଦିଅନ୍ତା।
ତାଇ ବି ନାହିଁ, ଟିକେଟ ନାହିଁ, କିଛି ନାହିଁ।
ମାନେ ଓଡ଼ିଶା କ୍ରିକେଟ ଆସୋସିଏସନ ବି ଏତିକି ପଇସା ଲାଭ କରିନଥିବ ମାମୁଁ ଯେତିକି କଳାବଜାରୀ କରିକି କମେଇଦେଲେ।
ମୁଁ ବା ଟିକେଟ ପାଇଁକା ହେଇ ପଇସା ଧରିକି ଯାଇଛି।
ଆବେ ହଇ ଦେଖ।
ଏଇ ସେ ଗୋଟେ ବୁଢା ଲୋକ ଦେଖିଲେ ହେଇ।
ମୁଁ ଟିକେଟ ପାଇଁକା ହେଇ ପଇସା ଧରିକି ଯାଇଛି।
ହଇ ହଇ ଦେଖ।
ଆପଣ ମନା କରୁଛନ୍ତି ଟିକେଟ ନାହିଁ।
ଆଇ ମୁଁ ହଇ ଦେଖ, ଆଙ୍କର ଯୋଉ ୱାଇଫ ମାନେ ସ୍ତ୍ରୀ।
ଆଉ ତମେ ଯୋଉ ସବୁ ଲାଇନ କରିଥିଲ ନେଇ।
ସେଇ କଥା ବା କହୁଛି, ଶୁଣୁନୁ। ଇଲୋ ବୋପା, ଯୋଉ ଲୋକ ତା ଭିତରେ ଅଣନିଶ୍ୱାସୀ ହେଇଯାଇଥାନ୍ତେ। ଆମ ଗାଁ ମାଇପି କହିଲେ, ଇଲୋ ବୋପା, ଆମର ଦରକାର ନାହିଁ। ମୁଁ ସେଠୁ ପୁଣି ଅଡ଼େଇ ଆଡ଼େଇକା ଘରକୁ ନେଇକି ଆଇଲି। 10,000 ଖଣ୍ଡ ଟଙ୍କା ଖର୍ଚ୍ଚ ସେଦିନ। ରାତିରୁ ଯାଇକି ସେଠୁ ଲାଇଟ୍ ଲଗେଇକି ଥଣ୍ଡା ଫଣ୍ଡା ପେଇକି ତାକୁ ପୁରା ଇଏ କରିକି ମୁଁ ରଖିଥିଲି।
ଗୋଟା ଟିକେଟ ପାଇଲନି ସେଠି?
ଗୋଟାକୁ ଥାଳେ ତ ମିଳିଲାନି, ଗୋଟାଏ କଥା ତୁ ସାଡକୁ ଯାଉଛୁ।
ଖର୍ଚ୍ଚ କରିକି 2 ଲକ୍ଷ ଟଙ୍କା ଉଠେଇଦେଲେ ଆଉ କଣ 80
ଆଉ ଲୋକ ଗୁରା ବି ଦେଖେ କେଡେ ହାଉଡା। ତମେ ଜାଣୁଛ ସବୁବେଳେ, ତମେ କେମିତି ପଇସା ଗୁରା ଫୋନ
ଆବେ ଏଇ ଦେଖ, ମୋର ଏଥିରେ କିଛି ଦୋଷ ନାହିଁ।
ତାପରେ ଖେଳ ସେଠି କୋଉ ଦେଖାଯିବ?
ଲୋକମାନେ ହଉଛନ୍ତି ଅନ୍ଧ।
ଏଇ 9 ନମ୍ବର ଗ୍ୟାଲେରୀରେ ତୁ ଜାଣିପାରିବୁନି ଯେ କୋଉଠି ବିରାଟ କୋହଲି ଠିଆ ହେଇଛି, କୋଉଠି ରୋହିତ ଶର୍ମା ଠିଆ ହେଇଛି। ସବୁ ଏଇ ଏଡ଼ିକି ଏଡ଼ିକି ଦେଖାଯିବେ। ଆରେ ଘରେ ତ ଚିକଣକିରି ଚିକେନ କଷିବ, ଅରୁଆ ଅନ୍ନଟେ କରିବ, ଖାଇକିରି ଚିକଣକି ବଡ଼ ସ୍କ୍ରିନ୍ ଟିଭିରେ ଦେଖିବ ଆରାମସେ।
ଆରେ ହଇ ଦେଖ, ମୋର କଣ ଦୋଷ ଅଛି ଏଥିରେ କହୁନୁ?
ଖେଳ।
ଆଁ?
ଲୋକମାନଙ୍କର ଏଥିରେ ଅନ୍ଧ ଦୋଷ ଅଛି ନା ଆଉ?
ହଁ ବା, ସେ ସେମିତି ହଉଛନ୍ତି ଆଉ।
ମଲା।
ଛାଡେ।
ଲୋକ 10,000 ଟିକେଟକୁ 25,000 ଯାକେ ଯାଉଛନ୍ତି ଆଉ।
ହଁ, ମୁଁ ବା କାଲି ଟିଭିରେ ଦେଖୁଥିଲି, ଏ ଯୋଉ ସ୍ତ୍ରୀ ଲୋକ ଗୁରା ଯାଇ ଲାଇନରେ ଠିଆ ହେଇଛନ୍ତି, ସେ କିଛି କହିପାରୁନାହାନ୍ତି, କ୍ରିକେଟ ଖେଳର କ ଅକ୍ଷର ଜଣା ନାହିଁ, ସେ କିନ୍ତୁ ଯାଇ ଲାଇନରେ ଠିଆ ହେଇଛନ୍ତି ଟିକେଟ।
ମାମୁଁ ଭଳିଆ ଦଲାର ନେଇକି ଠିଆ କରିଦିବେ।
ତମ ଗ୍ରୁପ ଦାଦା ଗୋଟା ଅଛି ପୁରା ଚେନ୍ ତମର।
ଦଲାରୀ ଚେନ୍ ନାଇଁ?
ସେ ଦେଖୁନା ଧାନ ବିକ୍ରି କରି ଗୋଟା
ମୁଁ ଧାନ ବିକ୍ରି କରି ହେଇପା ଦେଖଉଛି।
ଆଉ ତମେ ଆଉ ଏତେ ଆଉ ମୋ ପାଖରେ ଆଉ ଠିଆ
ଆଉ ଛାଡ ମାମୁଁ, ଆମେ ଆମର କ୍ଲବ ଘରେ ଟିଭି ଲଗେଇ ଦବୁ। ଆମେ ଆମର ଖେଳ ଦେଖିବୁ। ଟଙ୍କା 5,000 ଆମକୁ ଦେଇଦିଅ।
କଣ?
ଆମେ ଆମର ଚିକେନ ଭାତଟେ କରିବୁ।
ଆମେ ଏଗୁରା ଆଉ ଡିକ୍ଲାର କରିବୁ।
ଆମେ ଡିକ୍ଲାର।
ହଉ, ଯା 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 ଯା।
ଆଉ ବଡ ଭାଉଜ ନେଇ ଆସିବା ଆଉ କଣ। ଗୋଟା ପେଟି ଆଉ, ଆଁ?
ଯା। ଯା ଯା ଯା, ତୁ ଗଲୁ ବାପା, ଯା। ଏଠି ପୁଣି ଲୋକ ହାଉଲିଂ କରନା ଏଠି।
ଦେଇଦିଅ ନହେଲେ
ନାଇଁ ତ, ଯା, ସନ୍ଧ୍ୟା ବେଳକୁ କଥାବାର୍ତ୍ତା, ଯାଅ।
ଆଉ ଦେଇଦିଅ, ମୁଁ ଆଡଭାନ୍ସ ଦେଇଦିଅ।
ତ ମୁଁ ବା କହୁଛି, ଯାଅ, ସନ୍ଧ୍ୟା ବେଳକୁ କଥାବାର୍ତ୍ତା, ଯା।
ସେ ଯୋଉ ସ୍କ୍ରିନ୍ ଲଗେଇବ।
ଯା ବାପା, ଗଲୁ, ଯା ଯା। ମୁଁ ସ୍କ୍ରିନ୍ ଫିନ୍ ପଇସା ସବୁ ଦେବି, ଯା। ଏଠି ଗାଁରେ ବସେଇକି ଗୋଟା କରିବି, ଯା ଯା ଯା।
ମାନିବାକୁ ପଡିବ ତ ଦାଦାକୁ ନାଇଁ?
ଶଳା କି ବୁଦ୍ଧି ବେ।